ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ପୁରୁଷୋତ୍ତମାୟ। ॐ ନମୋ ଭଗବତେ ଜଗନ୍ନାଥାୟ। ॐ ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଲେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟम्।
ବ୍ଲକସ୍ତରୀୟ କ୍ରୀଡ଼ା ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସଦାନନ୍ଦପୁର ମିନି ଷ୍ଟାଡିୟମରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ବ୍ଲକସ୍ତରୀୟ କ୍ରୀଡ଼ା ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହକି, ଫୁଟବଲ, କବାଡ଼ି, ଖୋଖୋ, ଭଲିବଲ ଓ କ୍ରିକେଟ ଖେଳ ପାଇଁ ମୋଟ 233 ଟିମ୍ ପଞ୍ଜୀକୃତ କରିଥିବା ବେଳେ ସଦାନନ୍ଦପୁର ମିନି ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଭଲିବଲରେ ପୁଟୁରା ପଞ୍ଚାୟତର ବାଲିସାହି ଟିମ୍, ଫୁଟବଲରେ ବ୍ରାହ୍ମଣତା ପଞ୍ଚାୟତର ମା କାଳିକା ଟିମ୍, କ୍ରିକେଟରେ ଚୋରମରା ପଞ୍ଚାୟତର ରାଜ 11 ଟିମ୍, ଖୋଖୋରେ ମୁକୁଳ ସିଂ ପଞ୍ଚାୟତ ରୟାଲ ଟିମ୍ ଓ କବାଡ଼ିରେ ନୋଟାକଟା ପଞ୍ଚାୟତର ସିଦ୍ଧେଶ୍ୱର ଟିମ୍ ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ହରାଇ ଚାମ୍ପିୟନ ଟ୍ରଫି ହାତେଇ ବିଜୟର ମୁକୁଟ ପିନ୍ଧି ଜିଲ୍ଲାସ୍ତର ଖେଳ ପାଇଁ ଚୟନ ହୋଇଛନ୍ତି। ବ୍ଲକସ୍ତରୀୟ କ୍ରୀଡ଼ା ଉଦ୍ଯାପନୀ ଉତ୍ସବକୁ ବ୍ଲକ ବିଡିଓ ମୋହିନୀ କୁମାର ନାୟକଙ୍କ ପୌରୋହିତ୍ୟ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବସ୍ତା ତହସିଲଦାର ରାଧାରଞ୍ଜନ ଦାସ, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ପ୍ରାଧ୍ୟାପକ ବିଜୟ କୁମାର ଘୋଷ ଯୋଗ ଦେଇଥିଲେ। ବିଶିଷ୍ଟ ଅତିଥି ଭାବେ ବସ୍ତା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଅଞ୍ଜଳି ଦାସ ଓ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଦିଲୀପ କୁମାର ଦାସ ମହାପାତ୍ର, ସମ୍ମାନିତ ଅତିଥି ଭାବେ ସଦାନନ୍ଦପୁର ପଞ୍ଚାୟତର ସରପଞ୍ଚ ରଚିତା ମହାନ୍ତି, ପ୍ରାକ୍ତନ ଶିକ୍ଷକ ଗଗନ ବିହାରୀ ଜେନା ମଞ୍ଚାସୀନ ହୋଇ ନୂଆ ଓ ଯୁବ ଓଡ଼ିଶା, ନବୀନ ଓଡ଼ିଶା ଏବଂ କ୍ରୀଡ଼ାର ଆବଶ୍ୟକତା ଉପାଦେୟତା ବାବଦରେ ଅଭିଭାଷଣ ରଖିବା ସହିତ କୃତି ଖେଳାଳିଙ୍କୁ ଟ୍ରଫି, ସାର୍ଟିଫିକେଟ୍ ସହିତ ପୁରସ୍କାର ରାଶି ପ୍ରଦାନ କରିଥିଲେ। ସମାଜସେବୀ ତଥା ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ପୂର୍ବତନ ସରପଞ୍ଚ ଅନିଲ କୁମାର ମହାନ୍ତି, ଭଜହରି ପରିଡ଼ା, ଅବସରପ୍ରାପ୍ତ ଏବିଡିଓ ଶଙ୍କର କର ପ୍ରମୁଖ ଉପସ୍ଥିତ ଥିବାବେଳେ ବସ୍ତା ବ୍ଲକର ଜିପିଓ ଅଞ୍ଜନ କୁମାର ପାଣିଗ୍ରାହୀ, ନିର୍ବାଚନ ସୁପରଭାଇଜର ସୁଦୀପ କୁମାର ପ୍ରଧାନ, ବରିଷ୍ଠ କିରାଣୀ ଅମିତା ବେହେରା ସମେତ ସମସ୍ତ ନୋଡାଲ ଅଧିକାରୀ, ଖେଳ ଶିକ୍ଷକ ପ୍ରତ୍ୟକ୍ଷ ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ମହୋଦୟା, ବିଭିନ୍ନ ପଞ୍ଚାୟତର ସରପଞ୍ଚ ମହୋଦୟ ମହୋଦୟା ଏବଂ ଆଜି ଖେଳକୁ ଆଗେଇ ନେବାରେ ବସ୍ତା ବ୍ଲକର ନମ୍ବର 1 ଶାନ୍ତି ଶୃଙ୍ଖଳା ଭାବରେ କରିଥିବା ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ, ଯୁବକମାନେ, କ୍ରୀଡ଼ାପ୍ରେମୀ ବନ୍ଧୁମାନେ, ମିଡ଼ିଆ ବନ୍ଧୁମାନେ।
ସଦାନନ୍ଦପୁର ପଞ୍ଚାୟତର
9ଟା ଘଣ୍ଟା ରନର୍ସ ଅପ୍ ଏଲନ୍ ଟ୍ୟାକ୍ସି ଦରଡ଼ା।
ପରିଶ୍ରମ କରୁଛନ୍ତି, ହଁ।
ବାଲିସାହି ଭଲିବଲ ଟିମ୍ ପୁଟୁରା ପ୍ରସ୍ତୁତ ହେଇଯିବ, ବାଲିସାହିର କ୍ୟାପ୍ଟେନ ଏବଂ
ପରିଶ୍ରମ ନେବା ନାହିଁ। ଶୀଘ୍ର ଶୀଘ୍ର ଆମେ ସଭା କାର୍ଯ୍ୟ ଆଗେଇ ନେବା। ପଞ୍ଚାୟତ ସମିତିର ମୁଖ୍ୟ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଅନୁରୋଧ କରିବି, ସେ ସଂକ୍ଷେପରେ ତାଙ୍କର ଅଭିଭାଷଣ ରଖିବେ। ଯାହାଙ୍କ ପାଇଁ, ଯାହାଙ୍କୁ ନିର୍ଦ୍ଦେଶରେ, ଯାହାଙ୍କର ପ୍ରରୋଚନାରେ, ସରି, ଯାହାଙ୍କ ନିର୍ଦ୍ଦେଶରେ, ଯାହାଙ୍କ ଦିଗ୍ଦର୍ଶନରେ ଆମେ ଏତେ ବାଟ ଆଗେଇ ଆସିଛୁ, ସେ ପିଲାମାନଙ୍କ ଉଦ୍ଦେଶ୍ୟରେ ବିପଦ ଭାଷଣ ରଖିବେ।
ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର କ୍ରୀଡ଼ା ଉତ୍ସବର ଉଦ୍ଯାପନୀ ଉତ୍ସବ। ଉପସ୍ଥିତ ଅଛନ୍ତି ମହାଶୟ, ତହସିଲଦାର ମହାଶୟ, ମୁଖ୍ୟ ବକ୍ତା, ସରପଞ୍ଚ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ସାମ୍ନାରେ ବସିଛନ୍ତି ସମସ୍ତ ଅତିଥି, ସମସ୍ତଙ୍କୁ ସ୍ୱାଗତ। ପିଲାମାନଙ୍କୁ ମୋର ସ୍ନେହଭରା ଅଭିନନ୍ଦନ ଜଣାଉଛି। ଆଜି ଯେ ହାରିବା ଛୁଆ ବି କାଲି ୱିନର ହେଇକି ବାହାରିବ, ସେଟା ଗୋଟେ ବଡ଼ କଥା ନୁହେଁ। ସମସ୍ତେ ଖେଳ ପାଇଁ ଆଗ୍ରହ ହେବା, ସମସ୍ତେ କେମିତି ବଡ଼ ମଣିଷ ହେବା, ଭଲ ମଣିଷ ହେବା, ଦେଶର ନାଁ ରଖିବା, ବାପା ମାଆଙ୍କ ନାଁ ରଖିବା, ବ୍ଲକର ନାଁ ରଖିବା, ଗାଁର ନାଁ ରଖିବା, ସମସ୍ତେ ଭଲ ମଣିଷ ହେବା। ଜୟ ଜଗନ୍ନାଥ।
ଆଜିର ଏଇ ନୂଆ ଓଡ଼ିଶା, ଯୁବ ଓଡ଼ିଶା ଓ ନବୀନ ଓଡ଼ିଶାର ସଭାପତିତ୍ୱ କରୁଥିବା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟକୁ ମୋର ପ୍ରଣାମ ଜଣାଉଛି ଓ ନମସ୍କାର ଜଣାଉଛି ଏବଂ ଆମର ତହସିଲଦାର ମହୋଦୟ ଏବଂ ଗଗନ ସାର୍ ଓ ଘୋଷ ସାର୍ ଏବଂ ଦାସ ମହାପାତ୍ର ମହୋଦୟ ଓ ଆମ ଚେୟାରମ୍ୟାନ୍ ମହୋଦୟା ତଥା ମଞ୍ଚାସୀନ ଅତିଥିବୃନ୍ଦକୁ ମୁଁ ସ୍ୱାଗତ ଜଣାଉଛି।
ହେଇଛି, କ'ଣ କହିବେ? ଉଦ୍ବୋଧନ ଉଦଯାପନୀ ଉତ୍ସବରେ କ'ଣ ଉଦ୍ବୋଧନ ଦେବେ ଯୁବ ସମାଜକୁ?
ଯୁବ ସମାଜକୁ ଗୋଟିଏ କଥା କହିବି, ଯେଉଁମାନଙ୍କ ପ୍ରଚେଷ୍ଟାରେ, ସହଯୋଗରେ ଆମେ ଏତେ ବାଟ ଆଗେଇ ଆସୁଛୁ, ତାଙ୍କୁ ବସ୍ତା ପଞ୍ଚାୟତ ସମିତି ତରଫରୁ ଅନେକ ଅନେକ ସାଧୁବାଦ ଏବଂ ଧନ୍ୟବାଦ। ଏବଂ ସେମାନଙ୍କୁ ଗୋଟିଏ କଥା କହିବି, ସେମାନେ ସେମାନଙ୍କର ଖେଳ କାର୍ଯ୍ୟକ୍ରମ ସବୁଦିନ ପାଇଁ ଚାଲୁ ରଖନ୍ତୁ। ଆଗାମୀ ଦିନରେ କେମିତି ଆଗରୁ ଆଗକୁ ବଢ଼ିପାରିବେ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ଯାଇକି ସେମାନେ ତାଙ୍କର ଖେଳକୁ ଲୋକଙ୍କ ଲୋଚନକୁ ଆଣିକି ଏବଂ ପ୍ରାଇଜ୍ ଆଣି ଆମ ବ୍ଲକର ସୁନାମ ଅର୍ଜନ କରନ୍ତୁ।
ଟିକେ ପରିଚୟ ଦେବେ।
ମୁଁ ଆଜ୍ଞା ଚିତ୍ତରଞ୍ଜନ ପରିଡ଼ା, ରାଜ 11 କ୍ରିକେଟ କ୍ଲବ ଚୁରୁପଡ଼ା ର ମ୍ୟାନେଜର। ଆମର ଏଇ ଯେଉଁ ନବୀନ ଓଡ଼ିଶା ଆମ ଓଡ଼ିଶା ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା, ଏଥିରେ ଆମ ଦଳ ନିପୁଣତା ସହିତ ନିଖୁଣ ପ୍ରଦର୍ଶନ କରି ଶେଷରେ ଚାମ୍ପିୟନ ଅର୍ଜନ କରିଛି। ସେଥିପାଇଁ କ୍ରିକେଟରେ ପ୍ରଥମେ ମୁଁ ଧନ୍ୟବାଦ ଜ୍ଞାପନ କରିବି ମୋ ଦଳର ସମସ୍ତ ଖେଳାଳି ବନ୍ଧୁ, ଫିଲ୍ଡରେ ଅଧିନାୟକତ୍ୱ କରୁଥିବା ଅଧିନାୟକ, ଉପ ଅଧିନାୟକ, ସମସ୍ତଙ୍କର ଗୋଟେ କୋଅର୍ଡ଼ିନେସନରେ ଆମେ ଏଇ ସଫଳତା ହାସଲ କରୁଛୁ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ପାଇଁ ଆମ ଦଳକୁ ଚୟନ କରାଯାଇଥିବାରୁ ଆଉ ଥରେ ଧନ୍ୟବାଦ ଜ୍ଞାପନ କରି।